କାଦୁଅ ପଚପଚ ରାସ୍ତାରେ ବୃଦ୍ଧାଙ୍କୁ 2 କିଲୋମିଟର ଭାର କରି ନେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ମଣିଠିଅ ଗାଁରେ। ଗାଁର 80ରୁ ଅଧିକ ବୟସର ବୃଦ୍ଧା ହାଡ଼ିଆଣୀ ସବରଙ୍କର ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ହେଲେ ଗାଁଠୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ହେଲେ 2 କିଲୋମିଟର ପଡ଼ିବ। ତା ସହିତ ରାସ୍ତାରେ ନାଳ, କାଦୁଅ ପଚପଚ ରାସ୍ତା, ଯାହାଫଳରେ ଗ୍ରାମବାସୀ ଏକାଠି ହୋଇ ବୃଦ୍ଧାଙ୍କୁ ଭାର ସାହାଯ୍ୟରେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ପରେ ଦିଗପଣ୍ଡି ମେଡିକାଲକୁ ଅଟୋ ସାହାଯ୍ୟରେ ଚିକିତ୍ସା ପାଇଁ ନିଆଯାଇଥିଲା। ଇଏ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାଦୁଅ ପଚପଚ ରାସ୍ତାରେ ବୃଦ୍ଧାଙ୍କୁ 2 କିଲୋମିଟର ଭାର କରି ନେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ମଣିଠିଅ ଗାଁରେ। ଗାଁର 80ରୁ ଅଧିକ ବୟସର ବୃଦ୍ଧା ହାଡ଼ିଆଣୀ ସବରଙ୍କର ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ହେଲେ ଗାଁଠୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ହେଲେ 2 କିଲୋମିଟର ପଡ଼ିବ। ତା ସହିତ ରାସ୍ତାରେ ନାଳ, କାଦୁଅ ପଚପଚ ରାସ୍ତା, ଯାହାଫଳରେ ଗ୍ରାମବାସୀ ଏକାଠି ହୋଇ ବୃଦ୍ଧାଙ୍କୁ ଭାର ସାହାଯ୍ୟରେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ପରେ ଦିଗପଣ୍ଡି ମେଡିକାଲକୁ ଅଟୋ ସାହାଯ୍ୟରେ ଚିକିତ୍ସା ପାଇଁ ନିଆଯାଇଥିଲା। ଇଏ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।